ଏକଦା କୁନି ଝିଅଟିଏ ନାଲି ରଙ୍ଗର ଟୋପି ଲଗା ପୋଷାକ ପିନ୍ଧିବାକୁ ଖୁବ୍ ପସନ୍ଦ କରୁଥିଲା। ସେ ନିଜର ସେହି ନାଲି ରଙ୍ଗର ଟୋପି ଆଉ ଡ୍ରେସକୁ ଏତେ ଭଲ ପାଉଥିଲା ଯେ ତାକୁ ସମସ୍ତେ ନାଲି ଟୋପି ଝିଅ ବୋଲି ଡାକୁଥିଲେ। ଦିନେ ନାଲି ଟୋପି ବାଲି କୁନି ଝିଅଟି ଜଙ୍ଗଲରେ ଥିବା ତାର ଜେଜେମା ନିକଟକୁ ସୁସ୍ୱାଦୁ ଖାଦ୍ୟ ନେଇ ଯାଉଥିଲା। ଗୀତ ଗାଇ ଗାଇ ସେଦିନ କୁନି ଝିଅଟି ଜଙ୍ଗଲ ମଧ୍ୟରେ ଯାଉଥିବା ସମୟରେ ଜଙ୍ଗଲରେ ପକ୍ଷୀମାନଙ୍କର କିଚିରିମିଚିରି ସ୍ୱର ସହିତ ସୁନ୍ଦର ସୁନ୍ଦର ଫୁଲ ସବୁକୁ ଦେଖି ଆତ୍ମହରା ହେଇ ଉଠୁଥିଲା। ଏମିତି ଯାଉ ଯାଉ ଗୋଟିଏ ଜାଗାରେ ସୁନ୍ଦର ଫୁଲ ସବୁକୁ ଦେଖି ନାଲି ଟୋପିବାଲି ଝିଅଟିଏ ଭାବିଲା, ସେ ତାର ଜେଜେମା ପାଇଁ ଖାଦ୍ୟ ସହିତ କିଛି ଫୁଲ ବି ତୋଳି ଏଠାରୁ ନେଇଯିବ। ତା ଜେଜେମା ସେସବୁକୁ ଦେଖି ବହୁତ ଖୁସି ହୋଇଯିବେ। ସେ ମଧ୍ୟ ଏହା ବି ଭାବିଲା, ତାର ମାମା ତାକୁ ଆସିବା ସମୟରେ ବାର ବାର ବାରଣ କରିଛି ଜଙ୍ଗଲରେ ଯେମିତି କେଉଁଠାରେ ଟିକିଏ ବି ଅଟକି ନ ରହିବା ପାଇଁ ଏବଂ ଅଜଣା ଲୋକ ସହିତ ଟିକିଏ ବି ନ ମିଶିବା ପାଇଁ। ଶେଷରେ କୁନି ଝିଅଟି ତାର ମାମା କହିଥିବା କଥାକୁ ଉପେକ୍ଷା କରି ଜଙ୍ଗଲରେ ସେହି ସୁନ୍ଦର ଫୁଲ ସବୁକୁ ତୋଳିବାରେ ଲାଗିଲା। ଏମିତି ଫୁଲ ତୋଳୁ ତୋଳୁ ସେ ମଧ୍ୟ ଜଙ୍ଗଲରୁ ମିଠା ମିଠା କୋଳି ତୋଳି ଖାଇବାକୁ ଲାଗିଲା। ଅଚାନକ ନାଲି ଟୋପି ବାଲି କୁନି ଝିଅଟି ଅନୁଭବ କରିବାକୁ ଲାଗିଲା, ତା ନିକଟରେ ଯେମିତି କିଏ ଜଣେ ଠିଆ ହୋଇଛି। କୁନି ଝିଅଟି ବୁଲି ଦେଖିଲା ବେଳକୁ ହେଟା ବାଘଟାଏ ତା ନିକଟରେ ପହଞ୍ଚି ସାରିଥିଲା। ଏହାପରେ ହେଟା ବାଘଟି କୁନି ଝିଅଟିକୁ ମଧୁର କଣ୍ଠରେ ପଚାରିଲା, କିଏ ତୁ ଆଉ ଏଠି କ'ଣ କରୁଛୁ? କୁନି ଝିଅଟି ହେଟା ବାଘକୁ କହିଲା, ମୁଁ ମୋର ଜେଜେମା ନିକଟକୁ ଏ ଖାଦ୍ୟ ନେଇ ଯାଉଅଛି। ତାର ଘର ଜଙ୍ଗଲ ଶେଷ ଭାଗ ନଦୀ କୂଳରେ। ଏହାପରେ ଚତୁର ହେଟା ବାଘ ଚାଲାକ କରି କହିଲା, ତୁ ଏଇଠି ମନ ଭରି କୋଳି ତୋଳି ଖା, ମୁଁ ଯାଇ ଏହା ଭିତରେ ତୋ ଜେଜେମାକୁ ତୋ ଆସିବାର ଶୁଭ ଖବରଟା ଦେଇ ଆସୁଛି। ଚତୁର ହେଟା ବାଘର ଫନ୍ଦିକୁ ବୁଝି ନ ପାରି ନାଲି ଟୋପିବାଲି କୁନି ଝିଅଟି ଏହାପରେ ମନ ଖୁସିରେ ଜଙ୍ଗଲ ଭିତରେ ବୁଲି ବୁଲି କୋଳି ଖାଇବାରେ ଲାଗିଲା। ଏମିତି କିଛି ସମୟ ପରେ ସେ ଜାଣିବାକୁ ପାଇଲା, ସେ ନିଜର ରାସ୍ତା ଜଙ୍ଗଲ ଭିତରେ ଭୁଲି ଯାଇଛି। ଏଥର ସେ ବହୁତ ଡରିଗଲା। ସେ ଭାବିବାକୁ ଲାଗିଲା, ସେ ଜେଜେମା ଘରକୁ ଯିବ କେମିତି? ଏହାପରେ କୁନି ଝିଅଟି ବସି କାନ୍ଦିବାରେ ଲାଗିଲା। କୁନି ଝିଅକୁ ଏକା ବସି କାନ୍ଦୁଥିବାର ଦେଖି ଜଣେ ଶିକାରୀ ଆସି ତା ନିକଟରେ ପହଞ୍ଚିଗଲା ଏବଂ ତାକୁ କାନ୍ଦିବାର କାରଣ ପଚାରି ବୁଝିଲା। କୁନି ଝିଅଟି ଏହାପରେ ଶିକାରୀକୁ ସବୁ କହିଲା। କୁନି ଝିଅ କଥା ଶୁଣି ଶିକାରୀ କହିଲା, ଏ ଜଙ୍ଗଲ ବହୁତ ବିପଦପୂର୍ଣ୍ଣ, ଯେକୌଣସି ସମୟରେ ଜଙ୍ଗଲୀ ପଶୁ ଆକ୍ରମଣ ବି କରିଦେଇପାରନ୍ତି। ଏହାପରେ ଶିକାରୀ କଥାରେ ନାଲି ଟୋପି ବାଲି କୁନି ଝିଅଟି କହିଲା, ଭୟଙ୍କର ପଶୁ ହେଲେ ସେମାନେ ତ ବହୁତ ଭଲ। ମୁଁ ବି ତ ଏହା ଭିତରେ ଗୋଟେ ହେଟା ବାଘକୁ ଭେଟି ସାରିଛି, ଆଉ ସେ ତ ମୋ ଆସିବା କଥା ମୋ ଠାରୁ ନେଇ ମୋ ଜେଜେମାଙ୍କୁ ଦେବାକୁ ଯାଇଛି। କୁନି ଝିଅଠାରୁ ଏତକ ଶୁଣି ଶିକାରୀ କହିଲା, ସେଇ ଦୁଷ୍ଟ ହେଟା ବାଘ, ମୁଁ ତ ତାକୁ ବହୁତ ଦିନରୁ ଖୋଜୁଛି। ଚାଲ ଏବେ ଶୀଘ୍ର ଶୀଘ୍ର ଜେଜେମାଙ୍କ ନିକଟକୁ ଯିବା, ବିଳମ୍ବ ହେଲେ ତାଙ୍କ ପାଇଁ କିଛି ବି ବିପଦ ଆସିଯାଇପାରେ। ଏହାପରେ ଶିକାରୀ ଏବଂ ନାଲି ଟୋପିବାଲି କୁନି ଝିଅଟି ଜଲ୍ଦି ଜଲ୍ଦି ଯାଇ ଜେଜେମାଙ୍କ ଘର ନିକଟରେ ପହଞ୍ଚିଗଲେ। ଜେଜେମାଙ୍କ ଘର ନିକଟରେ ପହଞ୍ଚିବା ପରେ ଶିକାରୀଟି କହିଲା, ତୁମେ ଭିତରକୁ ଯାଇ ଜେଜେମାଙ୍କୁ ଦେଖ, ମୁଁ ଏଠି ବାହାରେ ହେଟା ବାଘକୁ ଜଗିଛି। ନାଲି ଟୋପିବାଲି କୁନି ଝିଅଟି ଭିତରକୁ ଯାଇ ଦେଖିଲା, ତାର ଜେଜେମା ଖଟ ଉପରେ ଶୋଇଛନ୍ତି। ହେଲେ ତାଙ୍କର ରୂପରେ ଅଦ୍ଭୁତ ପରିବର୍ତ୍ତନ ଦେଖାଯାଉଥିଲା। ପ୍ରକୃତରେ ଖଟ ଉପରେ ଶୋଇଥିଲା ଜେଜେମାଙ୍କ ବଦଳରେ ପୂର୍ବୋକ୍ତ ହେଟା ବାଘଟି। ଏହା ପୂର୍ବରୁ ସେ ସେଠାରେ ପହଞ୍ଚି ଯାଇ ଜେଜେମାଙ୍କୁ ଗିଳି ଜେଜେମାଙ୍କ ରୂପରେ ଖଟ ଉପରେ ଶୋଇ ନାଲି ଟୋପିବାଲି କୁନି ଝିଅଟିକୁ ଜଗି ବସିଥିଲା। ଏହାପରେ କୁନି ଝିଅଟି ଖଟରେ ଶୋଇଥିବା ଜେଜେମା ରୂପୀ ହେଟା ବାଘକୁ ପଚାରିଲା, ଜେଜେମା, ତୁମ ଆଖି ଆଉ କାନ ଏତେ ବଡ଼ ବଡ଼ କେମିତି ହେଲା? ଚତୁର ହେଟା ବାଘ ଉତ୍ତର ଦେବାକୁ ଯାଇ କହିଲା, ତୋତେ ଟିକେ ଭଲସେ ଦେଖିପାରିବି ଆଉ ତୋ କଥା ଠିକ୍ ସେ ଶୁଣିପାରିବି ବୋଲି ଏପରି ହୋଇଛି ରେ ମା। କୁନି ଝିଅଟି ପୁଣି ପଚାରିଲା, ତୁମର ଏତେ ବଡ଼ ନାକ କେମିତି ହୋଇଗଲା? ହେଟା ବାଘ କହିଲା, ତୋତେ ଟିକେ ଭଲସେ ଶୁଙ୍ଘି ପାରିବି ବୋଲି ରେ ମା। ଏହାପରେ ମନରେ ସନ୍ଦେହ ପ୍ରକଟ କରି କୁନି ଝିଅଟି ପୁଣି ପଚାରିଲା, ତୁମର ଏତେ ବଡ଼ ବଡ଼ ଦାନ୍ତ ତେବେ କ'ଣ ପାଇଁ ହେଲା ଜେଜେମା? ଏଥର ହେଟା ବାଘ ତାର ପ୍ରକୃତ ରୂପ ଦେଖାଇ କହିଲା, ତୋତେ ଚୋବାଇ ଖାଇବାକୁ ରେ ଝିଅ। ଏହା କହି ହେଟା ବାଘ କୁନି ଝିଅଟି ଉପରକୁ ଡେଇଁ ପଡ଼ିଲା।
ଡରରେ କୁନି ଝିଅଟି ବହୁତ ଜୋରରେ ଚିତ୍କାର କରିବାକୁ ଲାଗିଲା। କୁନି ଝିଅଟିର ଚିତ୍କାର ଶୁଣି ଶିକାରୀ ଘର ଭିତରକୁ ପଶି ଆସିଲା। ଏଥର ଶିକାରୀଟି ନିଜର ଛୁରୀ ବାହାର କରି ହେଟା ବାଘର ପେଟ ଚିରି ତାକୁ ମାରିଦେବା ସହିତ ଜେଜେମାଙ୍କୁ ବି ବାହାର କରିଦେଇ ବଞ୍ଚାଇ ଦେଲା। ଜେଜେମାଙ୍କୁ ଦେଖି କୁନି ଝିଅଟି ଖୁସିରେ ତାର ଜେଜେମାଙ୍କୁ ଜାବୁଡ଼ି ଧରିଲା। ଏହାପରେ ଶିକାରୀକୁ ଉଭୟ ଜେଜେମା ଆଉ ନାତୁଣୀ ବହୁତ ବହୁତ ଧନ୍ୟବାଦ ସହିତ ସୁସ୍ୱାଦୁ ଖାଇବା ଦେଇ ବିଦାୟ ଦେଲେ।